ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜ୍ କାଁ ଦିନ? ଆଜ ବୁଧବାର, ତାରିଖ ହଉଛେ 6 ତାରିଖ। ଆଉ ଏଇଟା ହଉଛେ ରସଗୋଲା ଅନବକ୍ସିଂ। ଇଟା ସେ ଦିଦି ଘରେ ଆଇଥିଲେ, ଖଇରପାଲି ଦିଦି ଘରେ, ବଲାଙ୍ଗୀର ପାର୍ଟି ଗଲେ ମିଠା ଆନି ଦେଇଥିଲେ କି ନି, କାମ କବାରେ ମିଠା ଖାଇବାରଟା ଫୁରସତ ହିଁ ନି ଥାଇ, ଖାଇବାର୍ ଲାଗି ଟାଇମ୍ ନି ମିଲୁଥାଇ। ବୋଲେ ଆଜକା ଖାଇମା ଏଇଟା। ଦେଖା ଦେଖା। ବାବୁ ଦେଖିଲେ ଗୁଟେ ଡବା ଏକଲା ମୁଇଁ ଖାଇମି ବଲବା। ହେ ଗୁଟେ ଡବା ଥି ଏଇଟା ଗୁଟେ ଖାଇମା। ଗୁଟେ ଥାଉ, ବାବୁ ଆରୁ ନୁନୁ ଆଇଲେ ଖାଇବେ।
କାଣା?
ଜିରା ବାଲା ରସଗୁଲ୍ଲା, ଏଟା ଜିରା ବାଗିଟା ଗୁଟେ ଅଛି।
କେତେ ପିସ୍ କେ? ନଅ ପିସ୍।
ଆଁ? ରଖା ରଖି ସିଷ୍ଟମ ନାଇଁ ନ, ଯେ ଆଲା ଖାଇବ ପରେ। ଆରେ ଅଦିତି ଆଲା। ଆର୍ ଗୁଟେ ଡବା ଅଛି ତେଲ। ଆର୍ ଗୁଟେ ଡବା ଅଛି।
ବଡ଼ମା, ଏଇଟା ତମର ଲାଗି ସ୍ପେଶାଲ ମୁଇଁ ରଖିଦେବି ହେଲା। ତମର ଏଇଟା ସ୍ପେଶାଲ।
ଦୁଇ ଡବା ଆନିଥିଲେ, ଗୁଟେ ତିଟା ଖାଉଛୁଁ, ଗୁଟେ ଡବା ଅଛି। ନାଇଁ ଗୋ, ଅଲଗାଟା ନାଇଁ, ସେ ସମାନଟେ।
କାଲି ଫେର୍ ବନାମା।
ମାମୁଁ, ତମେ ବି ଖାଇବ କେଁ? ଆଁ? ଆଜ୍ଞା ମାମୁଁ, ତମେ ଖାଇବ କେଁ? ଇବା ଗୋ, ଇବା ଗୋ, ଇବା ଗୋ। ଯା, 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 ପଲା, ପଲା, ତମର ଘରେ ପଲା, ପଲା, ଆଡ଼େ ଯା। ମୁଇଁ 15 ଟଙ୍କିଆ ମିଠା ନି ଖାଏ, ମତେ 10 ଟଙ୍କା ଦେ, ଟିକେ କାଟି କରି ରଖି ପକା ପଛେ। ଆଁ? ଆଲା ଦିନେ ଆନିଥିଲେ, ଫ୍ରି ନ ଭରି ଦେଲୁ ଆମେ ହେଦିନେ। ହେଇକିନା ବଲଟା ନାଇଁ ସିର। ମୁଇଁ ଦେ, ରୋ ନ ଆନୁ। ହଁ, ବୋଲେ ଏଇଟା ତ, ଇ ଗିନା ଥି ଖା, ଇ ଗିନା ଥି ଖା। କେନ୍ତା ଲାଗୁଛେ? ଓ ମାଇ ଗଡ୍, କେନ୍ତା ଲାଗଲା? ଖା ଆର୍ କଥା। ଏକଲା ଗୁଟେ ଡବାଟା ଖେଇଦେବା କେଁ କହ?
ଟିକେ ଫ୍ଲେଭର ବଢ଼ିଆ ଅଛି। ଟିକେ ଚିନି ଲାଗ୍ବା।
ନୁନ୍ ଲାଗିଛେ କି ନି ବତା? ଏଇ, ନୁନ୍ ଲାଗିଛେ କି ନି?
ଦେଖ।
ଫେର୍ ପଠେଇ ଦେବେ, ଫୋନ୍ କର୍ମା। ବସ୍ ହଉଛେ ଯେ ପଦ୍ମା ବସ୍‌ରେ ପଠ ବଲମା ନି କେଁ? ସେ ନେଲା ଅଦିତି। ହଁ, ଠିକ୍ ଅଛେ। ଭାତ୍ ପାଏନ୍ ବସା ହେଇଛେ, ଯୋଉ ରନ୍ଧା ବଢ଼ା କର୍ମା ଜଲ୍ଦି ଜଲ୍ଦି। ତେହେରୁ କାଣା ପ୍ରବଚନ ଶୁନିଯିମା, ପାରାୟଣ ଶୁନିଯିମା। ଆମର୍ ପଡ଼ାରେ ଆଜି, ଆମର୍ ପଡ଼ାରେ ହଉଛି ପାରାୟଣ ଆଜକା। କିଏ ହଉଛେ କାଣା ଯେ ନି ଜାନି। ଗଲେ କହେମି ଫେର୍ ପଚରେଇ ପୁଚରା କରି। ଠିକ୍ ଅଛେ, ଭିଡିଓରେ କଣ୍ଟିନ୍ୟୁ ରହୁନ୍, ଫେର୍ ଥରେ ଦେଖା ହେମା ରନ୍ଧା ବଢ଼ା ସରଲେ। ଦଉଲଗାଁ।
ଇଆଡ଼େ ମନକୁ କେତେ? ଇଆଡ଼ୁ ସିଆଡ଼କେ ମୁହଁ କରୁଛନ୍।
ହଁ, ତାକର୍ ଘର୍ ଆଡ଼େ ସିନା କରବି ହୋ, ହେନ୍ତା ବେଲେ ହେବା। ଆଲୁ ଭଜା, ଖଟା ହେଇଗଲାନ। ଦାଏଲ୍ ବସା ହେଇଛେ ଫେର୍ ଆଡ଼େ। କେତେ ପାଏନ୍ କାଏନ୍ ଛିନି କରି ରଖିଛୁ, ବାଦେ ସେ ରନ୍ଧା ହେଇଛେ ନା, ଆଜକା ଲେଟ୍ ହେଲାନ। ଖଟା। ଲେଟ୍ ହେଇଯାଇଥିଲାନ, ଟାଇମ୍ ହେଇଗଲାନ 10:30। ବେଲେ ମୁଇଁ କପଡ଼ା ଲତା କଞ୍ଚା କଞ୍ଚି ଟିକେ କରିଥିଲି, ବେଲେ ରନ୍ଧାବଢ଼ା ଟିକେ ଲେଟ୍ ହେଇଯାଇଥିଲା। ବେଲେ ଛୁଆମାନଙ୍କର୍ ଲାଗି ଭାତ୍ ପଠାବାର୍ ଲାଗି ହେଟା ଖଟା କରିଦେଲି, ଆଲୁ ଭଜା କରିଦେଲି, ଆଉ ଭାତ୍ ଟିକେ କେଥା ସାର୍ ରାନ୍ଧି ଦେଇଥିଲି ନ, ଆଉ ଦାଏଲ୍ ତ ପ୍ରେସର୍ କୁକର୍ ସିଟି ନାଇଁ ମାରବାର୍ ବେଲେ ଲେଟ୍ ହେବା ବୋଲିକରି ଦାଏଲ୍ ନାଇଁ ଦେଇନ, ଖଟା ଆଉ ଆଲୁ ଭଜା ଦେଇ ଦେଇଥିଲି ଛୁଆମାନଙ୍କୁ। ଆଉ ଆମର୍ ଛୁଆମାନେ ଦାଏଲ୍‌କେ ଏତେ ପସନ୍ଦ ନାଇଁ କରନ୍, ଫେର୍ ବି ଦିନେ ଦିନେ କେନ୍ତାଟା ଦାଏଲ୍ ଟିକେ ଦେଇଦେସନ୍ ସ୍କୁଲ୍‌କେ ଖାଇବେ ବୋଲିକରି, ଦେଖା ସୁଖା ଛୁଆମାନଙ୍କର ଖାଇବେ ବୋଲି ହେଟା ଦେଇଦେସୁଁ। ତାପରେ ଛୁଆମାନଙ୍କୁ ବଟେଇ ବୁଟା ଦେଲି। ଆଉ ଦେଖୁନ୍, ଏଟା ରାନ୍ଧୁଛେଁ କଡି ମାଖନ୍ ଆଉ ମସଲା, ଏଟା ବାଟଲା ମସଲା ଏଚକା ଲଗଉଛେଁ। ମୁଇଁ ତ ନହେଲେ ପ୍ରାୟ ବାଟଲା ମସଲା ନାଇଁ ଲଗାଏ, ଗୁଣ୍ଡ ମସଲା ଲଗେଇଛେଁ, ଲଗାସିଁ ତାମାନେ ଆପଣମାନେ ଭିଡ଼ିଓ ମାନଙ୍କୁ ଦେଖୁଥିବେ। ଆଉ ଏଇଟା କାଁ ହେଲେ ଲଗାଲି କହେଁ, ଖାଲି ଜିରା ଧନିଆ, ଜିରା ପାଉଡ଼ର ଥିଲା, ଧନିଆ ପାଉଡ଼ରଟା ନାଇଁ ଥାଇ ଆଉ ମିର୍ଚା ଗୁଣ୍ଡ ବି ନାଇଁ ଥାଇ, ବୋଇଲେ ହେଥିର୍ଲାଗି ଫେର୍ ଛୁଆମାନେ ବି କେହି ନାଇଁ ଥାଇ ଘିନି ଯିବାର୍ ଲାଗି, ବେଲେ ଭାବଲି ମସଲା ଟିକେ ବାଟି ପକଉଁ ଚାଲୁନ୍, ଆଉ ବଟା ମସଲାରେ ତରକାରୀଟା ରାନ୍ଧମା ବୋଇଲି। ଆଉ ଏଇଟା ରାନ୍ଧୁଛେଁ କଡି ମାଖନ୍ ଦେଖୁନ୍। ଆଉ ମାଖନ୍ କିନି ବେଶୀ ହେଇଯିବା ବୋଲି ଥୁଇଦେମି କାଁ ଅଧା ବୋଲିକରି ଭାବୁଥିଲି, ଆଉ ଏଟା ଟିକେ ଅଟକି ଅଟକି ଦଉଥିଲି। ତାପରେ ହଁ, ଭଲ୍ ତ ଲାଗ୍ସି, ଖାଏସନ୍ ସଭେ, ଦେଇଦେସି ବୋଇଲି। ଆଉ ଏଟା ସବୁ ମାଖନ୍ ଦେଇଦେଲି, ମସଲାକେ ଭଲ୍ କରି କଷିଦେଲି, ମାଖନ୍ ଦେଇଦେଲି, ନୁନ୍ ଦେଇକରି ତାପରେ ଢାପିଦେମା ଟିକେ। ଆଉ ଏଟା କଡିକେ ସାଇଡ଼୍ରେ ରଖିଛେଁ ଦେଖୁନ୍ ସିଝେଇ କରି। ଆଉ ଏଇଟା କଡି ମାଖନ୍ ଗନ୍ତିଆ ଫେଭରେଟ୍ ନି କହି, ବାକି ତୁନ୍ ଶାଗ୍ କାଣା ନାଇଁ କିଛି ନାଇନ, କାଣା ରାନ୍ଧମି କାଣା ରାନ୍ଧମି ବୋଇଲି, ଆଉ ଏଟା ରାନ୍ଧି ଦେଇଥିଲି। ଆଉ ତରକାରୀ ତ ମିକ୍ସ ତରକାରୀ 2 ଦିନ 3 ଦିନ ଖାଇଛନ୍। ସେ କରମ୍ ଛାନି ବେଲେ ଏକସିଆ ବେଲେ ତାର୍ ଆଗର୍ ଦିନ ଖାଇଥିଲି, ତାପରେ କରମ୍ ଛାନିର ଆର ଦିନ ବି ଖାଇଥିଲେ। ହେଥିର୍ଲାଗି ମିକ୍ସ ତରକାରୀ ଆଉ ନାଇଁ କରେ, ଏନ୍ତା ସାଧା ସିମ୍ପଲ୍ କଡି ମାଖନ୍ ଟିକେ କରିଦେସି ବୋଇଲି, ଏଇଟା କଡି ମାଖନ୍ କରିଥିଲି। ଆଉ ଦେଖୁନ୍, ବଟା ମସଲା ଦେଲେ କିନି ଯେନ୍ତା ହେଲେ ବି ତାର୍ ଟେଷ୍ଟ ଟିକେ ଅଲଗା ଆଏସି ଆର୍ ଭଲ୍ ଦିଶ୍ସି ବି। ଏଥି କଲର୍ ଗୁଣ୍ଡ ଗୁଣା କିଛି ନି ଦେଇ କି ଗୁଣ୍ଡ ମସଲା କିଛି ନି ଦେଇ, ଖାଲି ବଟା ମସଲା ଟିକେ ଯେନ୍ ଜିରା, ଧନିଆ, ମିର୍ଚା ଆଉ ଲେସୁନ୍ ଟିକେ ଦେଇଥିଲି, ଉଇଲ୍ ଫାଲେ ଯାକ ଦେଇଥିଲି। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ ସେଟା। ତାପରେ ସେ ମାଖନ୍ ଟିକେ ସିଝିଗଲା ଯେନ୍ତା, କଡିକେ ଯେନ୍ ସିଝେଇ କରି ରଖିଥିଲି, ସେ କଡିକେ ଏଇଟା ଦେଇ ଦଉଛେ। ଆଉ ଫେର୍ କିନି ଛୁଆମାନଙ୍କର୍ ଲାଗି ସିନା ସବୁ ପଟି ଯାଇଥିଲା, ସକାଲୁ ଦେଇ ଦେଇଥିଲି। ଫେର୍ ଘରର୍ ଲାଗି ଫେର୍ ଦାଏଲ୍ ବସେଇଥିଲି, ଇଣ୍ଡକ୍ସନ୍ରେ ଦାଏଲ୍ ବସିଥିଲା। ଆଉ ଏଇଟା ଇଆଡ଼େ କଡି ମାଖନ୍ ବସେଇଦେଲି। ତାପରେ ଜହ୍ନି ଗୁଟେ ଥିଲା, ଏଇଟା ସେ ଜହ୍ନି କିନି ରବିବାର ଦିନ ତାମାନେ ଅଣା ହେଇଥିଲା, 3 ତାରିଖରୁ ଜହ୍ନି ଦେଇ ଦେଇଥିଲେ ସେ ଆମର ପାଖର୍ ଘରର୍ ମାଇଁ ବେଲେ କିନି ଗୁଟେ ଜହ୍ନିକେ କାଏଁଥି ଲଗାମି, କାଏଁଥି ଲଗାମି, କେନ୍ତା କର୍ମି ବୋଲି ସେ ଜହ୍ନିଟା ପଡ଼ିଥିଲା। ଭାବ୍ଲି ଏଡ଼େଟେ ଜହ୍ନି ଆଉ କାଏଁ ବେକାର୍ ହେଇଯିବା, ଏଟାକେ ବି ରାନ୍ଧି ପକାସି ବୋଇଲି। ଆଉ ଏଟା ଦେଖୁନ୍, ଜହ୍ନିକେ ଛାଞ୍ଚି ପକଉଛେଁ, ରାନ୍ଧିଦେମା ଆଜ୍ କାଲ୍କୁ ବୋଲି। ଜହ୍ନି ସନ୍ତୁଲା କରିଦେମା ଗୁରସ୍ ଦେଇକରି ସାଧା ତାମାନେ ଏଇଟା ବି ବୋଇଲି। ଆଉ ଏଇଟା ଛାଞ୍ଚି ଛୁଞ୍ଚା ଦଉଛେଁ। ଆଉ ସେ ପାରାୟଣ ଥାନ୍କେ ଯିମି ବୋଲି କହିଥିଲି, ଆର୍ କାହିଁ ଯାଇ ହେତା, ଟାଇମ୍ ଏକା ନି ହେଲାନ, ରନ୍ଧା ବଢ଼ା ତ 1 ବାଜିଗଲା। ତାପରେ ଆମର୍ ସେ ବାବୁ ଛୁଆ ନି ରହେବାର୍ କିନି ମୋର୍ ଦେହରେ ରନ୍ଧାବଢ଼ା ନି କରବାର୍ ତେଲ୍ ଭଲ୍ କରି କେତେବେଲେ କେନ୍ତା କାଣା ବସେଇଥିଲେ ଏନ୍ତା ଦେଖି ଦୁଖା ଦେସି ବେଲେ ହେଥିର୍ ଲାଗି ଆଉ ଯାଇ ନି ପାର୍ଲିନ। ଆଉ ହେନ୍ତା ସାଙ୍ଗ୍ ବି ନି ମିଲ୍ଲେ ବେଲେ ହେଥିର୍ ଲାଗି ବି ନି ଗଲି। ଆଉ ଘର୍କେ ସବୁ ଶୁଭୁଥିଲା କି ଆମର୍ ପାଖେ ହଉଥିଲା ବେଲେ ନି ଯାଇନ। ଦେଖୁନ୍, ସେ କଡି ମାଖନ୍ ଜହ୍ନି ଛାଞ୍ଚୁଛେଁ ଇଆଡ଼େ, ସିଆଡ଼େ କଡି ମାଖନ୍ ଟିକେ ଟିକେ ବି ଦେଖି ଦଉଥିଲି। ଦେଖୁନ୍ କେତେ ବଢ଼ିଆ ଦିଶଲା ସେ କଡି ମାଖନ୍ ଯେ, ଆଉ ଭଲ୍ ବି ଲାଗୁଥିଲା, ଟେଷ୍ଟ ପୁରା ଲାଗୁଥିଲା। ପୁରା ବେଲାକେ ଖାଇଲି ଆଉ ଟିକେ ରଖିଦେଇଥିଲି ବେଲେ କିନି ଗନ୍ତିଆ ରାତି ବି ଖାଇଥିଲେ ସେଟା। ତାପରେ ଏଇଟା ସେ ଜହ୍ନିକେ ରାନ୍ଧି ପକାଲି ସାଧା। ଏଇଟା ବି ଖାଲି ଅଏଲ୍ ଟିକେ, ମିର୍ଚା, ସୋର୍ଷ ଦେଇକରି ଭାଜିଦେଲି। ଆଉ ଅଏଲ୍ ଯେନ୍ତା ଲାଲ୍ ହେଇଗଲା କି ଜହ୍ନିକେ ଦେଇ ଦେଇଥିଲି, ହଲ୍ଦି ହୁଲ୍ଦା ଦେଇକରି ଏଇଟା କରିଦେଇଥିଲି। ଆଉ ନୁନ୍ ଦେଇକରି ଢାପିଦେଲି। ଢାପିଦେଲେ କିନି ଜହ୍ନିରେ ପାଏନ୍ ବହୁତ୍ ପୁରା ବାହାର୍ସି। ପାଏନ୍ ବାହାରି କରି କିନି ହେଥି ଯେତେ ପାଏନ୍ ବାହାରବା ଢାପିଦେବେ ବେଲେ ଢାପି ଢାପି ଜହ୍ନି ଏକା ସିଝି ଯାଏସି। ତାପରେ ଗୁରସ୍ ଟିକେ ଦେଇକରି ଇଟା କରିଦେଇଥିଲି। ଏଇଟା ଜହ୍ନି ବି କେତେ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟ ଲାଗୁଥିଲା। ଦେଖୁନ୍, ପାତଲ୍ଘଣ୍ଟା ଗୁଟେ କାଟିଥିଲି ଯେ କିନି ଫାଲେ ଦେଇଛେଁ, ବେଶୀ ନି ଦେଇନ। ଗୁଟେ ଦେମି ବେଲେ ଖଟା ଲାଗ୍ବା ବୋଲି ଆଉ ଫାଲେ ପାତଲ୍ଘଣ୍ଟା ଦେଇଥିଲି। ଦେଶୀ ପାତଲ୍ଘଣ୍ଟା ମିଲ୍ଲାନ କିନି, ଆଉ ଦେଶୀ ପାତଲ୍ଘଣ୍ଟା ଯେନ୍ଥି ଦେଲେ କିନି ଖଟା ଲାଗ୍ସି ବେଶୀ ଟିକେ। ହେନ୍ତା କରି ଜହ୍ନିକେ ବି ରାନ୍ଧି ପକେଇଥିଲି। ଆଉ ଗୁଟେ ବନିଟେ କିନି ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଆମର୍ ଗାଁ ତୁମର୍ ଘସିଏନ୍ ପାଖେ ବୋଲିକରି କହୁଥିଲେ, ଆଉ ତମେ ଘସିଏନ୍ର କିଏ ବୋଲିକରି କହୁଥିଲେ। ବେଲେ ମୁଇଁ ଘସିଏନ୍ର ଗନ୍ତିଏନ୍ ଏ। ଆଉ ଆମର୍ ଆଖର୍ ପାଖର୍ ବି ସମସ୍ତେ ଜାନିଛନ୍। ଆମର୍ ଗାଁକେ ଆସ୍ଲେ ବି କିନି ପୁରା ଆବାଲ ବୃଦ୍ଧ ବନିତା ଯାହାକେ ପଚରାବେ, ଗନ୍ତିଆ ଘର୍ କେନ୍ଟା, ଗନ୍ତିଆ କିଏ ବଏଲେ ସଭେ ପୁରା ଘର୍ ବି ଦେଖିଛନ୍, କହିଦେବେ, ଘର୍ ବୋଲି ଦେଖେଇଦେବେ ଆର୍ କହିବି ଦେବେ ଗନ୍ତିଆ ଘର୍ ବେଲେ ସଭେ ଜାନିଛନ୍। ଆର୍ ମୁଇଁ ଗନ୍ତିଆ ନାଇଁ। ଆଉ ଗୁଟେ କେଉଁଝରର ଗୁଟେ ଭାଇଟେ, ତାମାନେ କାଁ ନାଁ ତାଙ୍କର୍ ନାଁ ଟିକେ କାଣା ହଂସମଣି, ତାଙ୍କର୍ ନାଁ ହଂସମଣି ନାୟକ, କେଉଁଝରରୁ ସେ କହୁଥିଲେ, କମେଣ୍ଟ କରିଥିଲେ ତାମାନେ, ଆଉ ପଚରଉଥିଲେ କି ତମେ କେନ୍ ଡିଷ୍ଟ୍ରିକ୍ଟର ବୋଲିକରି। ଆଉ ଆମର୍ଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟନାଗଡ଼ ବ୍ଲକ୍। ପାଟନାଗଡ଼ରୁ 13 କିଲୋମିଟର ଆମର୍ ଗାଁ ହଉଛି ଘସିଏନ୍। ଆଉ ଆମେ ବି ଗଣ୍ଡ ଲୋକ୍, ସେମାନେ କହିଥିଲେ ଆମେ ଗଣ୍ଡ ଲୋକ୍ ବୋଲିକରି, ଆମେ ବି ଗଣ୍ଡ ଲୋକ୍। ବେଲେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଫେର୍ କମେଣ୍ଟ କରି କରି କହିବେ ଆପଣ କେତେ ଦିଆ ଯେ। ଠିକ୍ ଅଛେ, ଆପଣଙ୍କୁ ବି ସେବା ଜୁହାର। ଆଉ ଆଜିର ଭିଡ଼ିଓ ବି ଏତ୍କିନ, ଫେର୍ ଥରେ ଦେଖା ହେମା ତାମାନେ 7 ତାରିଖର ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।